ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ତ ମୋର ସମସ୍ତ ଭିଉଅର୍ସ ଆଉ ସବସ୍କ୍ରାଇବର୍ସମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ମୋର ସମସ୍ତ ଭଉଣୀମାନଙ୍କୁ ଆଜି ସାବିତ୍ରୀ ଅମାବାସ୍ୟାରେ ମାନେ ଲକ୍ଷ୍ମୀନାରାୟଣ ସେମିତି ସୌଭାଗ୍ୟବତୀ କରି ରଖିଥାନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା ପୂଜା। ଆଉ ଏବେ ଗୋଟେ ଶାଢ଼ୀ ପିନ୍ଧିଦେଇଛି, ନୂଆଟା ଥିଲା। ତ ଦେଖନ୍ତୁ, ମାନେ ଆଜି ଖୋଲିଛି ଏଇଟା। ତ ପୂଜା କରିବି। ପୂଜା ସରିଲା ପରେ ପୁଣି ମାଆଙ୍କ ପାଖରେ ଯେଉଁ ଶାଢ଼ୀଟା ପୂଜା ହେବ, ଅଭିମନ୍ତ୍ରଣ ହେବ, ସେ ଶାଢ଼ୀଟା ପୁଣି ପଛରେ ପିନ୍ଧିବି, ମାନେ ଆଉ ଟିକେ ଗଲେ। ଆଉ ଚାଲନ୍ତୁ, ସବୁ ସାମଗ୍ରୀ ରେଡ଼ି କଲିଣି ଆଉ ଏବେ ପୂଜା ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ, ଠାକୁରଙ୍କର ସବୁ ଜିନିଷ ରେଡ଼ି କରିଦେଇ ସାରିଲିଣି। ଆଉ ମୋର ଯେମିତିକି ସବୁ ସିଙ୍ଗାର ଜିନିଷ, ଶାଢ଼ୀ, ଚୁଡ଼ି, ବିନ୍ଦି ଆଉ ଅଳତା, ଶଙ୍ଖା, ସିନ୍ଦୁର ସବୁ ଜିନିଷ ରେଡ଼ି କରି ରଖିଦେଇଥିଲି। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ମାନେ ମାଆଙ୍କୁ ପଞ୍ଚାମୃତରେ ସ୍ନାନ କରେଇକି ବସେଇ ଦେଇଛି। ଗଣପତି କଳସ ସ୍ଥାପନ କରିସାରିଛି। ଏବେ ଚାଲନ୍ତୁ, ଖାଲି ମାନେ ଧୂପ ଦୀପ ଦେଇଦେଇଛି। ଆଉ ଏବେ ବହି ପଢ଼ିବା। ଆଉ ବହି ପଢ଼ି ସାରିଲା ପରେ ଏଇଠି ଆମେ ଭୋଗ ଲଗେଇବା। ଆପଣମାନେ ତ ଜାଣିଛନ୍ତି କେମିତି କ'ଣ ପୂଜା ହୁଏ। ତା ହାତରେ ଟିକେ ଅକ୍ଷତ ମୁଁ ନେଇଛି ଆଉ ପୂଜା ଆରମ୍ଭ କରିବା। ସାବିତ୍ରୀ ବ୍ରତ। ବନ୍ଦଇ ଦେବ ନାରାୟଣ ଅନାଦି ପରମ କାରଣ, ଜଗତ ହିତେ ଦେହ ଧରି ଧରାରେ ଧର୍ମ ରକ୍ଷା କରି, ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରିଲେ, ସଖା ଆପଣେ କୁହ ହେ ଜଗତ ଗୋସାଇଁ, ଜଗତ ହିତେ ଦୟା ବହି କି ବ୍ରତ କଲେ ନାରୀମାନେ ହୋଇବେ ସୁଖୀ ସବୁଦିନେ? ଶଙ୍ଖା ସିନ୍ଦୁର ବଜ୍ର ହେବ, କୋଳରେ ଶିଶୁ ଖେଳୁଥିବ, ସୌଭାଗ୍ୟବତୀ ଧନବତୀ ହେବେ ସେ ପତିବ୍ରତା ସତୀ, ବୈଧବ୍ୟ ଦଶା ନ ଭୋଗିବେ, ମରଣେ ସ୍ୱର୍ଗପ୍ରାପ୍ତ ହେବେ। ଧର୍ମରାଜାଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି। ତ ଫ୍ରେଣ୍ଡସ୍, ଏଇଠି ବହି ପଢ଼ା ମୁଁ ସରେଇ ଦେଇଥିଲି। ତାପରେ ଆଶୁକୁ ଡାକିଥିଲି ପୂଜା ମାନେ ପ୍ରସାଦ ଲଗାଇବା ପାଇଁ, କାହିଁକିନା ଆପଣମାନେ ଜାଣନ୍ତି, ଆଜିର ଦିନରେ ବ୍ରାହ୍ମଣମାନଙ୍କୁ ଡାକି ପୂଜା କରନ୍ତି ସମସ୍ତେ। ଆଉ ଏମିତିରେ ତ ଆମର ବ୍ରାହ୍ମଣ ଘର, ଆଉ ପୂଜା ଆଶୁ ହିଁ କରିବ। ତ ସବୁ ଯୋଗାଡ଼ କରି ବହି ପଢ଼ି ସାରିଲିଣି। ଦେଖନ୍ତୁ, ଏଇଠି ଆଶୁ ତାର ପୂଜା କରୁଛି।
ଓମ୍ ନୈବେଦ୍ୟಂ ଅମୃତଭୋଜନମସ୍ତୁ।
ଜାଣିଲୁ? ଏଇ ସେଇ ଯେଉଁ ଅକ୍ଷତ ଚାଉଳ ନାହିଁ, ହଳଦୀ ଚାଉଳ, ମୋ ସିଙ୍ଗାର ଜିନିଷ ଉପରୁ ସବୁ ଉପରକୁ ପକେଇଦେ। ଗାୟତ୍ରୀ ମନ୍ତ୍ର କହିକି ସବୁଥିରେ ପକେଇଦେ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଓଁ ଗଂ ଗଣପତି ଦେବାୟ ତବ ଚରଣାରବିନ୍ଦ ଯୁଗଳେ ପୁଷ୍ପାଞ୍ଜଳି ସମର୍ପୟାମି। ଓଁ ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟଂ କୃଷ୍ଣଂ ତ୍ୱାମହଂ ଶରଣଂ ଗତ। ଓଁ କ୍ଲୀଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନାରାୟଣାୟ ଜଗନ୍ନାଥ ଇଷ୍ଟଦେବାୟ। ଓଁ ଲକ୍ଷ୍ମୀନାରାୟଣ ଦେବାୟ ତବ ଚରଣାରବିନ୍ଦ ଯୁଗଳେ ପୁଷ୍ପାଞ୍ଜଳି ସମର୍ପୟାମି।
ଜନନୀ ମା ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ସଙ୍କଟ ନମଃ ଶିବାୟ। ସର୍ବଦେବାଦେବୀ ତମ ପୁଷ୍ପାଞ୍ଜଳି ସମର୍ପୟାମି। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଏବେ ପୂଜା ଜଷ୍ଟ ସରିଲା, ଆସିଲେ, ଆପଣମାନେ ତ ଦେଖିଲେ। ଆଉ ସବୁ ମୁଁ ଗାଧୋଇ ପାଧେଇ ମାଆଙ୍କୁ ସ୍ନାନ କରେଇକି ସବୁ ସ୍ଥାପନ କରିଦେଲି, କିନ୍ତୁ ଆସୁ ତାର ପୂଜା କଲା, କାହିଁକିନା ବ୍ରାହ୍ମଣ ହାତରେ ପୂଜା ହେବା ଆଜିର ଦିନରେ ଭଲ। ତ ପୂଜା ସରେଇଲି। ଆଉ ପୂଜା ସରିଲା ପରେ ଅଭିମନ୍ତ୍ରଣ ହେଇକି ଶାଢ଼ୀଟା ସେତେବେଳେ ମୁଁ ଯେଉଁ ମାନେ ଆପଣମାନେ ଦେଖିଥିଲେ ଗୋଟେ ନୂଆ ଶାଢ଼ୀ ପିନ୍ଧିଥିଲି, ଆକ୍ଚୁଆଲି ସେଇଟା ବି ନୂଆଟା ଥିଲା, ପିନ୍ଧିଥିଲି। ତାପରେ ଏଇଟା ପୂଜା ସରି ଅଭିମନ୍ତ୍ରଣ ହେଇଗଲା, ଗାୟତ୍ରୀ ମନ୍ତ୍ରଟା ଆସୁ କରିକି ଦେଲା। ତାପରେ ଦେଖନ୍ତୁ ପିନ୍ଧି ସାରିଛି। କେମିତି ଲାଗୁଛି ଆଜିର ସାବିତ୍ରୀ ଶାଢ଼ୀ ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଆଉ ଚାଲନ୍ତୁ ଯିବା, ଆଉ ଟିକେ ପତିଦେବଙ୍କୁ ନମସ୍କାର ହେଇକରି ତାଙ୍କଠୁ ଆଶୀର୍ବାଦ ନେବା, କାହିଁକିନା ଯାହାଙ୍କ ପାଇଁ ଆଜିର ପୂଜାଟି ହେଇଛି। ତାପରେ ଯିବା ପାଣି ଫାଣି ପିଇବା, ଟାଇମ୍ ହେଇଗଲାଣି ବହୁତ ଲେଟ୍। ଆଉ କେମିତି କ'ଣ ଆଜିର ଭିଡ଼ିଓଟି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ପୁଣି ଆସିବି ଆପଣମାନଙ୍କ ସାମ୍ନାକୁ ନେକ୍ସଟ ଭିଡ଼ିଓରେ କିଛି ନୂଆ ଜିନିଷକୁ ନେଇ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ରହୁଛି, ନମସ୍କାର, love you, take care, bye bye, Jay Jagannath.